ଆସନ୍ତୁ ଆରମ୍ଭ କରିବା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ପ୍ରଥମ ଖବର ଆସୁଛି ବିଏସ୍ଏନ୍ଏଲ୍ ତରଫରୁ। 13 ମାସିଆ ରିଚାର୍ଜ ପ୍ଲାନ୍, 6 ଟଙ୍କାରେ ଦିନକୁ ମିଳିବ 2 ଜିବି ଡାଟା, ଆହୁରି ସବୁକିଛି ଫ୍ରି। ତ ଯଦି ଆପଣ ଜଣେ ବିଏସ୍ଏନ୍ଏଲ୍ ଗ୍ରାହକ, ତେବେ ଖୁସି ହେଇଯାଆନ୍ତୁ। ଆପଣଙ୍କୁ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ କମ୍ପାନୀ ଏବେ 13 ମାସର ଡାଟା ଓ ମାଗଣା କଲିଂ ସୁବିଧା ପ୍ଲାନ୍ ନେଇକି ଆସିଛି। ଯଦି ଆପଣଙ୍କ ଏରିଆରେ ବିଏସ୍ଏନ୍ଏଲ୍ ନେଟୱାର୍କ ଭଲ ଅଛି, ତାହେଲେ ବିଏସ୍ଏନ୍ଏଲ୍ ଗୋଟେ ଏମିତି ଅଫର୍ ନେଇକି ଆସିଛି, ଯେଉଁ ଅଫର୍ରେ ଆପଣଙ୍କୁ 13 ମାସର ପ୍ଲାନ୍ ଦେଖିବା ପାଇଁ ମିଳିବ, ଯେଉଁଥିରେ କି 395, ଅର୍ଥାତ୍ 13 ମାସ ମାନେ ଗୋଟେ ବର୍ଷଠୁ ବି ଅଧିକ, ଯେଉଁଥିରେ ଆପଣଙ୍କୁ 2 ଜିବିର ଡାଟା, 100ଟା ଏସ୍ଏମ୍ଏସ୍ ମଧ୍ୟ ଦେଖିବା ପାଇଁ ମିଳିବ। ତ ଏଇଟା ହେଉଛି ବାର୍ଷିକ ପ୍ଲାନ୍, ଯେଉଁଟାକି ବାର୍ଷିକ ପ୍ଲାନ୍ ରହିବ 3599 ଟଙ୍କା, ଯେଉଁଥିରେ ଆପଣଙ୍କୁ 2.5 ଜିବିର ଡାଟା ମଧ୍ୟ ଦେଖିବା ପାଇଁ ମିଳିବ, 100ଟା ଏସ୍ଏମ୍ଏସ୍, ତାହା ବି ମଧ୍ୟ 365 ଦିନ ପାଇଁ ଦେଖିବା ପାଇଁ ମିଳିବ। ତ ଆହୁରି ଗୋଟେ ପ୍ଲାନ୍ ଲଞ୍ଚ କରିଛି ବିଏସ୍ଏନ୍ଏଲ୍, ଯେଉଁଥିରେ କି ମାତ୍ର 4000 ଟଙ୍କା, ଯେଉଁଥିରେ କି ଡେଲି 2 ଜିବି ଆଉ 2.5 ଜିବି ଡାଟା ମିଳିବ, ଆଉ ଆପଣଙ୍କୁ ଡେଲି ଅନଲିମିଟେଡ଼ କଲ୍ ମିଳିବ, 100ଟା ଏସ୍ଏମ୍ଏସ୍ ମଧ୍ୟ ମିଳିବ। ତଳେ ନିହାତି ଏ ପ୍ଲାନ୍ ଉପରେ କମେଣ୍ଟ କରିବେ। ତ ଏସ୍ବିଆଇ ଗୋଟେ ଏମିତି ପ୍ଲାନ୍ ନେଇକି ଆସିଛି, ଯେଉଁ ପ୍ଲାନ୍ରେ ଆପଣ 250 ଟଙ୍କା ନିବେଶ କଲେ ମିଳିବ 17 ଲକ୍ଷ ଟଙ୍କା। ତ ଏମିତି ଏକ ଏସ୍ବିଆଇର ଗୋଟେ ଖାସ୍ ଏସ୍ଆଇପି ପ୍ଲାନ୍ ନେଇକି ଆସିଛି। ଯଦି ଆପଣ ଏଥିରେ 250 ଟଙ୍କା ନିବେଶ କରିବେ, ତାହେଲେ ଆପଣଙ୍କୁ 17 ଲକ୍ଷ ଟଙ୍କା ସଞ୍ଚୟ ପାଇପାରିବେ। ତ କେମିତି, ଚାଲନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଏସ୍ବିଆଇ ମ୍ୟୁଚୁଆଲ୍ ଫଣ୍ଡ କିମ୍ବା ଏସ୍ବିଆଇ ମିଳିତ ଭାବେ ଜନନିବେଶ ଆଉ ଏସ୍ବିଆଇର ସ୍କିମ୍ର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଥର ନିବେଶ କରୁଥିବା ଲୋକଙ୍କୁ, ଗ୍ରାମୀଣ, ଅର୍ଦ୍ଧସହରୀ, ସହରୀ କ୍ଷେତ୍ରରେ ରହୁଥିବା କ୍ଷୁଦ୍ର ସଞ୍ଚୟକାରୀଙ୍କୁ ମ୍ୟୁଚୁଆଲ୍ ଫଣ୍ଡରେ ଭାଗ ନେବା ପାଇଁ ଏହି ପ୍ଲାନ୍ ଲଞ୍ଚ କରାଯାଏ, ଯେଉଁଥିରେ କି 250 ଟଙ୍କାରୁ ଆପଣ ନିବେଶ ଆରମ୍ଭ କରିପାରିବେ ଆଉ ଦୈନିକ, ସାପ୍ତାହିକ, ମାସିକ ନିବେଶ ମଧ୍ୟ କରିପାରିବେ, ଯେଉଁଥିରେ କି ଆପଣଙ୍କୁ 12 ନେଇକି 16% ପର୍ଯ୍ୟନ୍ତ ରିଟର୍ଣ୍ଣ। 30 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ଏହାକୁ ଜାରି ରଖନ୍ତି, ତାହେଲେ ଆପଣ 17 ଲକ୍ଷରୁ ଅଧିକ ଟଙ୍କା ସଂଗ୍ରହ କରିପାରିବେ। ଯଦି ଆପଣ 90,000 ଟଙ୍କା ଜମା କରିବେ, ତାହେଲେ 15% ରିଟର୍ଣ୍ଣ ହିସାବରେ ଆପଣଙ୍କୁ 16,62,455 ଟଙ୍କା ପାଇପାରିବେ। ତେବେ 78 ଲକ୍ଷ ଟଙ୍କା ଆପଣ ପାଇବେ ଯଦି ଆପଣଙ୍କ 40 ଲକ୍ଷ ଟଙ୍କା ନିବେଶ କରିବେ। ତ ଆଜିଠୁ ବର୍ଷା ଆରମ୍ଭ ହେବ। 20ରୁ ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବ। ତ ବୁଧବାରଠୁ ରାଜ୍ୟରେ ବର୍ଷା ହେବ ଆଉ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ହାଲୁକାରୁ ଅଧିକ ବର୍ଷା ହୋଇପାରେ। 20 ତାରିଖରୁ ଉତ୍ତର ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ତ ବରିଷ୍ଠ ପାଣିପାଗ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁସାରେ 20ରୁ 23 ତାରିଖ ଯାଏଁ ଉତ୍ତର ଓଡ଼ିଶାରେ ବିଜୁଳି ସହ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହି 4 ଦିନ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ହାରାହାରି 90 ମିଲିମିଟର ବର୍ଷା ହେବ। ଯାଜପୁର, କେଉଁଝର ଏବଂ ଢେଙ୍କାନାଳରେ 30 ମିଲିମିଟର ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେଉଁଝର, କଟକରୁ 5ରୁ 15 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ତ ଝାଡ଼ଖଣ୍ଡରେ ଗୁଟକା ପାନ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇଛନ୍ତି ହେମନ୍ତ ସୋରେନ। ଝାଡ଼ଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଗୁଟକା, ପାନ ମସଲା ଆଦି ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ଏକ ନୋଟିଫିକେସନ୍। ଏହି ନିର୍ଦ୍ଦେଶ ପରେ ଝାଡ଼ଖଣ୍ଡ ବଜାରରେ ଯେକୌଣସି ନାମରେ ତମ୍ବାକୁ କିମ୍ବା ନିକୋଟିନ୍ ଯୁକ୍ତ ଗୁଟକା ଓ ପାନ ମସଲାର ତିଆରି ଷ୍ଟକ୍ ଏବଂ ବିକ୍ରୟ ଉପରେ ପ୍ରତିବନ୍ଧ ଲଗାଯାଇଛି। ଓଡ଼ିଶା ସରକାର କ'ଣ ଏଇଭଳିଆ ପଦକ୍ଷେପ ନେବା ଦରକାର? ତଳେ ନିହାତି କମେଣ୍ଟ କରିବେ। ମେଟ୍ରିକ ପରୀକ୍ଷା ନେଇକି ବହୁତ ବଡ଼ ଖବର ଆସିଛି। ଆପଣ ଜାଣିଥିବେ, ଆଜିଠୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେଉଛି ଆଉ ଏଥିପାଇଁ ବୋର୍ଡ଼ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନେଇ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। 600ରୁ ପରୀକ୍ଷା କେନ୍ଦ୍ରରୁ ଲାଇଭ୍ ଦେଖିପାରିବ ବୋର୍ଡ଼। କେବଳ ସେଣ୍ଟ୍ରାଲ ସୁପରିଟେଣ୍ଡେଣ୍ଟ ଏବଂ ଅବଜର୍ଭର ମୋବାଇଲକୁ ବ୍ୟବହାର କରିପାରିବେ। ସବୁ ରୁମ୍ରେ ଷ୍ଟ୍ରଙ୍ଗ ଲାଇଭ୍ ବୋର୍ଡ଼ ଉପରେ ନଜର। ତ ଆଶା କରିବି ଆପଣଙ୍କୁ ସକାଳର ଖବର ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିକି ସମସ୍ତଙ୍କୁ ସେୟାର କରିଦେବେ।